ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ରାଜା ଉଦିତ ନାରାୟଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 9 ତାରିଖ ଦିନ ଦିଲ୍ଲୀ ଗସ୍ତରେ ଯିବେ। 11 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ତିନିଦିନିଆ ଗସ୍ତରେ ସେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି।
ଦୁଇଟି ମାମଲାରେ ଖଲାସ ହେଲେ ମାଓନେତା ସବ୍ୟସାଚୀ ପଣ୍ଡା। 1997 ମସିହାରେ ମୋହନା ବ୍ଲକ ବୁରୁଗୁଡ଼ି ଗାଁରେ ଜମିଜମା ଗଣ୍ଡଗୋଳ, ଗାଁକୁ ପୋଡ଼ିଦେବା ମାମଲାରେ ସବ୍ୟସାଚୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା।
ସେଭଳି 2010 ମସିହାରେ ନଳାଘାଟ ଫାଣ୍ଡିରେ ମାଓବାଦୀ ଜଣେ ବ୍ୟକ୍ତିଙ୍କୁ ମାରପିଟ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଦୁଇଟି ମାମଲାର ଆଜି ଶୁଣାଣି କରି କୌଣସି ସାକ୍ଷ୍ୟ ପ୍ରମାଣ ନଥିବାରୁ ସବ୍ୟସାଚୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଗଜପତି ଜିଲ୍ଲା ଦୌରା ଜଜ୍।
ସବ୍ୟସାଚୀଙ୍କ ବିରୋଧରେ ସମୁଦାୟ 45ଟି ମାମଲା ମଧ୍ୟରୁ 16ଟି ମାମଲାରେ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ସବ୍ୟସାଚୀ ଆଉ 29ଟି ମାମଲା ବିଚାରାଧୀନ ଥିବା ତାଙ୍କ ଓକିଲ କହିଛନ୍ତି।
ପାଟଣାଗଡ଼ରେ ବିଧାୟକ ଉଠବସ କରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ବିଧାୟକମାନଙ୍କୁ କିଭଳି ସଂଯମତା ରକ୍ଷା କରାଯାଏ ତାହା ଶିକ୍ଷା ଦିଅନ୍ତୁ। ଏଭଳି ବିଶୃଙ୍ଖଳା ଆଚରଣ ଭଲ ପରମ୍ପରା ନୁହେଁ। ସେପଟେ ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ତଦନ୍ତ କରି ଯାହା ଠିକ୍ ତାହା କରିବେ।
କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଖୁବ୍ ଶୀଘ୍ର ମିଳିପାରେ ଗ୍ରୀନ୍ ସିଗ୍ନାଲ। ଆୟୁଷ୍ମାନ ଯୋଜନା ପାଇଁ କେନ୍ଦ୍ର ଅନୁରୋଧ କରିବା ପରେ ଅନୁଧ୍ୟାନ ପାଇଁ ରାଜି ହୋଇଛନ୍ତି ରାଜ୍ୟ ସରକାର।
ଏହାକୁ ନେଇ କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ ପାଖରେ ପାଣ୍ଠିର ଅଭାବ ଥିବାରୁ ଆୟୁଷ୍ମାନ ଯୋଜନା ଆପଣାଇବାକୁ ଯାଉଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟ ସରକାର ଏନେଇ ପୁନର୍ବିଚାର କରନ୍ତୁ।
ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ଲାଗି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। 10ଟି ବିଭାଗର କାମରେ ସାମିଲ ହେବେ ମହିଳା ଏସ୍ଏଚ୍ଜି। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ପୋଷଣ ଯୋଗାଣ ସମେତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି, ଯୋଗାଣ ଏବଂ ପରିବହନ, ମାଛ ଚାଷ ଏବଂ ଜଙ୍ଗଲ ପରିଚାଳନା ଆଦି କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରିବା ଲାଗି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶାଳୟ।
ମିଶନ ଶକ୍ତିକୁ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ପୋଷଣ ଯୋଗାଣ ଦାୟିତ୍ୱ, ସ୍ୱାସ୍ଥ୍ୟ ବିଭାଗକୁ ହସ୍ପିଟାଲ, ଖାଦ୍ୟ, ମଶାରୀ, ସାନିଟାରୀ ନାପକିନ୍ ବଣ୍ଟନ ଦାୟିତ୍ୱ। ସେହିପରି ମତ୍ସ୍ୟ ବିଭାଗ ପଞ୍ଚାୟତ ପୋଖରୀରେ ମାଛ ଚାଷ କରିବେ ମହିଳା ଏସ୍ଏଚ୍ଜି। ଗ୍ରାମ ଉନ୍ନୟନ ବିଭାଗ 10,000 କିଲୋମିଟର ରାସ୍ତାର ନିୟମିତ ରକ୍ଷଣାବେକ୍ଷଣର ଦାୟିତ୍ୱ ଦିଆଯାଇଛି।
ଓଡ଼ିଶାରେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ 7ଟି ନୂଆ ପ୍ରକଳ୍ପ ହାତକୁ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ସାତପଡ଼ା, ଉଦୟପୁର, ଗୋପାଳପୁର, ତାମ୍ପରା, ବସନ୍ତପୁର, ରାଉରକେଲା, ତ୍ରିଶୁଳିଆରେ ଏହି ନୂଆ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ନୂଆ ପ୍ରକଳ୍ପରେ ରହିଛି 5ଟି ରିସୋର୍ଟ ସହିତ ଗୋଟିଏ ୱାଟର ପାର୍କ ଏବଂ ଗୋଟିଏ ଥିମ୍ ପାର୍କ।
49 ଏକର ଜାଗାରେ ପ୍ରକଳ୍ପ କାମ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 354 କୋଟି 34 ଲକ୍ଷ ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। ତେବେ ରାଉରକେଲାରେ ଥିମ୍ ପାର୍କ, ବସନ୍ତପୁରରେ ୱାଟର ପାର୍କ, ଅନ୍ୟ 5ଟି ସ୍ଥାନରେ ରିସୋର୍ଟ କରାଯିବ ବୋଲି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗତ 4 ତାରିଖରୁ ଅନଲାଇନରେ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଥିବା ବେଳେ 18 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ।
ପୂର୍ବରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଯେତିକି ଟଙ୍କା ପରୀକ୍ଷାର୍ଥୀମାନେ ପୈଠ କରୁଥିଲେ, ସେତିକି ଟଙ୍କା ହିଁ ପୈଠ କରିବେ। ଫର୍ମ ଫିଲ୍ଅପ୍ ଶେଷ ହେବା ପରେ ହିଁ ଆମେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ତାରିଖ ଘୋଷଣା କରିବୁ ବୋଲି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦକ।
ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷା ସଂଘର 30ତମ ସାମ୍ବିଧାନିକ ସମ୍ମିଳନୀ ବାରବାଟୀ ଷ୍ଟାଡିୟମର କ୍ଲବ ହାଉସ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ।
ଅନ୍ୟମାନଙ୍କ ମଧ୍ୟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଡକ୍ଟର ନିରଞ୍ଜନ ରଥ ପ୍ରମୁଖ ଯୋଗ ଦେଇଥିଲେ। ଗୁଣାତ୍ମକ ପ୍ରାଥମିକ ଶିକ୍ଷା ହାସଲ ଦିଗରେ ଶିକ୍ଷକଙ୍କ ଭୂମିକା ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ ସମସ୍ତ ଅତିଥି।
ପୁଣି ନିଜର ଦାବି ନେଇ ଅଡ଼ି ବସିଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ। ମୁଖ୍ୟତଃ ସେମାନଙ୍କର ଦୁଇଟି ଦାବି ରହିଛି। ପ୍ରଥମ ଦାବି ହେଉଛି, ଓଡ଼ିଶା ହାଇକୋର୍ଟରେ ଥିବା ଜଜ୍ ପଦବୀକୁ ଯଥାଶୀଘ୍ର ପୂରଣ କରାଯାଉ। ହାଇକୋର୍ଟରେ ବିଚାରପତିଙ୍କର ସଂଖ୍ୟା ମୋଟ 27 ଜଣ ଥିବାବେଳେ ଏବେ ଜଜ୍ଙ୍କର ସଂଖ୍ୟା ରହିଛି ମାତ୍ର 13।
ଏବେ ବି ଆହୁରି 14ଟି ଜଜ୍ ପଦବୀ ଖାଲି ପଡ଼ିଛି। ଆଉ ଦ୍ୱିତୀୟ ଦାବିଟି ହେଲା, ଓଡ଼ିଶା ହାଇକୋର୍ଟରେ ନିୟମିତ ରୂପେ ପ୍ରାକ୍ଟିସ୍ କରୁଥିବା ଆଇନଜୀବୀଙ୍କ ମଧ୍ୟରୁ ହିଁ ଜଜ୍ ଭାବେ ବଛାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ।
ନିକଟରେ କଲେଜିୟମ ଓଡ଼ିଶା ହାଇକୋର୍ଟର ଜଜ୍ ପଦବୀ ପାଇଁ କିଛି ଲୋକଙ୍କର ନାଁ ସୁପାରିଶ କରିଥିବାର ଖବର ଆମ ନିକଟରେ ରହିଛି। ହେଲେ ସେମାନେ କେହି ଓଡ଼ିଶା ହାଇକୋର୍ଟରେ ନିୟମିତ ପ୍ରାକ୍ଟିସ୍ କରୁନାହାନ୍ତି, ଯାହାକୁ ଗତ 16 ତାରିଖରୁ ଆମେ ବିରୋଧ କରିଆସୁଛୁ ବୋଲି କହିଛନ୍ତି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି।
ଫନି ବାତ୍ୟାକୁ ପୁରିଛି ମାସେ। ପୁରୀରେ କ୍ଷତିଗ୍ରସ୍ତଙ୍କ କ୍ଷୟକ୍ଷତି ଆକଳନ ମଧ୍ୟ ଶେଷ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ କ୍ଷତିଗ୍ରସ୍ତଙ୍କ ରିଲିଫ ମାଧ୍ୟମରେ ପଲିଥିନ୍, ଟଙ୍କା, ଚାଉଳ ଏବଂ ବିଭିନ୍ନ ଖାଦ୍ୟ ସାମଗ୍ରୀ ସରକାରଙ୍କ ତରଫରୁ ଯୋଗାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ।
ତେବେ ଗତକାଲି ରାତିରେ କାଳବୈଶାଖୀର ତାଣ୍ଡବ ବସ୍ତି ବାସିନ୍ଦାଙ୍କ ପାଇଁ କାଳ ରାତ୍ରି ପାଲଟିଛି। ଜରି ପଲିଥିନ୍ ତଳେ ଜୀବନ କଟାଉଥିବା ପରିବାରଗୁଡ଼ିକ ଅଣ୍ଟା ସଳଖିବା ପୂର୍ବରୁ ପୁଣି ପ୍ରକୃତିର ତାଣ୍ଡବ ଛାରଖାର କରିଦେଇଛି।
ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ବସ୍ତି ବାସିନ୍ଦା। ପେଣ୍ଠକଟା ଅଞ୍ଚଳର ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବା ସହ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦାବି ପାଇଁ ଅଡ଼ି ବସିଛନ୍ତି।
ବିଜୁଳି ବିଭ୍ରାଟକୁ ନେଇ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଲୋକେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଲୋକଙ୍କୁ ବୁଝାସୁଝା କରିବା ପରେ ଏହି ରାସ୍ତାରୋକ ହଟିଥିଲା। ଏହି ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା।
ଏହା ସହିତ ଜଗମୋହନପୁରରେ ନିର୍ମାଣାଧୀନ 3311 କେଭି ଗ୍ରିଡ୍ ନିର୍ମାଣ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବା ମଧ୍ୟ ଦାବି କରିଥିଲେ ଗାଁ ଲୋକେ। ଗ୍ରିଡ୍ ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ସ୍ଥାନୀୟ ଗାଁରେ ବିଦ୍ୟୁତ୍ ବିଭ୍ରାଟ ଦେଖାଦେଉଛି। ତେବେ ଶୀଘ୍ର ଦାବି ପୂରଣ କରିବା ପାଇଁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଏହି ରାସ୍ତାରୋକ ହଟିଥିଲା।
ମଦୁଆର ଟାଙ୍ଗିଆ ଚୋଟରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା କାଶିଆ ଗାଁରେ। ମୃତକ ଦୁଇ ଭାଇ ହେଲେ କାଶିଆ ଗାଁର ସମ୍ଭାର ନାୟକ ଏବଂ ସାନ ଭାଇ କରମୁ ନାୟକ।
ଗୁରୁବାର ଅପରାହ୍ନରେ ଗାଁର ଉଦ୍ଧବ ନାୟକ ନିଶାସକ୍ତ ଅବସ୍ଥାରେ ସମ୍ଭାର ନାୟକକୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲା। ବଡ଼ ଭାଇ ସମ୍ଭାରକୁ ବଞ୍ଚାଇବାକୁ ଯାଇ ସାନ ଭାଇ କରୁମ ମଧ୍ୟ ଅଭିଯୁକ୍ତ ଆକ୍ରମଣର ଶିକାର ହୋଇଥିଲେ।
ଏଥିରେ ସମ୍ଭାରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କରମୁଙ୍କର କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବାମେବାରୀ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଉଦ୍ଧବକୁ ଗିରଫ କରିବା ସହିତ ଅଧିକ ଛାନଭିନ ଚଳାଇଛି।
ସାମାନ୍ୟ କିଛି ସମ୍ପତ୍ତି ପାଇଁ ଦାଦାକୁ ନିର୍ମମ ଭାବେ ହତ୍ୟା କରିଛି ପୁତ୍ର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କୁଆଁରପଡ଼ା ଗାଁରେ। ଗାଁର ସୂର୍ଯ୍ୟମଣି ଓ କୁଞ୍ଜବିହାରୀ ଦୁଇ ଭାଇଙ୍କ ମଧ୍ୟରେ ପୈତୃକ ସମ୍ପତ୍ତି ନେଇ ବାଦ ବିବାଦ ଲାଗି ରହିଥିଲା।
ଏଥିରେ ଉତ୍ତ୍ୟକ୍ତ ହୋଇ ସୂର୍ଯ୍ୟମଣି ଏବଂ ତାଙ୍କର ଦୁଇ ପୁଅ ପିଣ୍ଟୁ ଏବଂ ମଣ୍ଟୁ ପ୍ରତିଶୋଧ ପରାୟଣ ହୋଇ ଦାଦାଙ୍କୁ ହତ୍ୟା କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ କୁଞ୍ଜବିହାରୀଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଏନେଇ ମୃତ କୁଞ୍ଜବିହାରୀଙ୍କ ପତ୍ନୀ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅପରପକ୍ଷରେ ଗ୍ରାମବାସୀମାନେ ଗ୍ରାମରେ ଏକ ସଭା ଡାକି ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ଗଳା କାଟି ହତ୍ୟା। ମୃତ ଯୁବକ ହେଲେ ଯାଜପୁର ଜନିନ୍ଦାପାଳ ଗାଁର ନିରଞ୍ଜନ ସାହୁ। ତେବେ ନିରଞ୍ଜନକୁ କେହି ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଟମକା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ବୌଦ୍ଧ ଥାନା ସରଣ୍ଡା ଗାଁରେ ମଦ୍ୟପ ବାପାକୁ ଛୁରୀ ଭୁସି ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସରଣ୍ଡା ଗାଁର ସଦାଶିବ ପାତ୍ର। ସଦାଶିବ ପ୍ରତ୍ୟେକ ଦିନ ମଦ୍ୟପାନ କରି ଘରେ ପୁଅ ଓ ସ୍ତ୍ରୀକୁ ଗାଳିଗୁଲଜ କରିବା ସହ ନିସ୍ତୁକ ମାଡ଼ ମଧ୍ୟ ମାଡ଼ୁଥିଲା।
ଗତକାଲି ରାତିରେ ସଦାଶିବ ମଦ ପିଇ ଘରକୁ ଆସି ଛୁରୀ ଧରି ପୁଅ ଏବଂ ସ୍ତ୍ରୀକୁ ହତ୍ୟା କରିବାକୁ କହିଥିଲା। ଅତ୍ୟନ୍ତ ମଦ ପିଇଥିବାରୁ ଝୁଣ୍ଟି ପଡ଼ି ନିଜେ ସେହି ଛୁରୀରେ ଭୁସି ହୋଇ ମୃତ୍ୟୁବରଣ କରିଥିବା ପୁଅ ଆଶିଷ ପାତ୍ର ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହତ୍ୟା ସନ୍ଦେହରେ ବୌଦ୍ଧ ପୋଲିସ ପୁଅ ଆଶିଷକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ବାଲେଶ୍ୱର ଜିଲ୍ଲା ସୋର ଥାନା ନଦୀ ଗାଁରେ ବିଦ୍ୟୁତ୍ ଆଘାତରେ ବୃଦ୍ଧ ମୃତ। ମୃତକ ହେଲେ ନଦୀ ଗାଁର ଖଗେଶ୍ୱର ପତି। ବାଡ଼ି ଗଛରେ ପାଣି ଦେଉଥିବା ସମୟରେ ଛିଡ଼ି ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଖଗେଶ୍ୱର ଗୁରୁତର ହୋଇଥିଲେ।
ଗୁରୁତର ଅବସ୍ଥାରେ ତାଙ୍କୁ ସୋର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ଜିଲ୍ଲା କେନୁଆଗାଁ ଥାନା ଅନ୍ତର୍ଗତ ବୀରସିଂହ ଲକ୍ଷ୍ମୀନାରାୟଣପୁରରେ ଗୁଳିକାଣ୍ଡ। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଗାଁର ସୁଭାଷ ଚନ୍ଦ୍ର ପଣ୍ଡା ନାମକ ଜଣେ ବ୍ୟବସାୟୀଙ୍କୁ ଘରୁ ଡାକି ନେଇ ଗୁଳିମାଡ଼ କରିଥିଲେ। ଆହତ ସୁଭାଷଙ୍କୁ ପ୍ରଥମେ ଚିକିଟି, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଘଟଣାସ୍ଥଳରୁ ତିନି ଦୁର୍ବୃତ୍ତ ଗୁଳି କରି ଫେରାର ହେଉଥିବା ବେଳେ ଦୁଇ ଜଣଙ୍କୁ କାବୁ କରିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଏହି ଗୁଳିକାଣ୍ଡ ବ୍ୟବସାୟ ଜନିତ ଗୁଳିକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ବାଲିଆପାଳ ପୋଲିସ। ଅଭିଯୁକ୍ତ ସୌମ୍ୟଦୀପ ବିନା ସରକାରୀ ଅନୁମତିରେ ବାଲି ଖନନ କରୁଥିଲେ। ଏହି ଘଟଣାକୁ ସାମ୍ବାଦିକ ଜଣକ ଖବରକାଗଜରେ ଛାପିଥିଲେ। ଏହାପରେ ଅଭିଯୁକ୍ତ ଜଣକ ସାମ୍ବାଦିକକୁ ଫୋନ୍ରେ ବିଭିନ୍ନ ଧମକ ସହ ମେ 30 ତାରିଖରେ ଆକ୍ରମଣ କରିଥିଲା। ସ୍ୱାଗତ। ଶ୍ୱଶୁର ଘରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଜ୍ୱାଇଁର ଆକ୍ରମଣରେ ଶାଶୁ ଓ ଶ୍ୱଶୁରଙ୍କ ସମେତ 6 ଜଣ ଗୁରୁତର ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ଅଧୀନସ୍ଥ ଖାଲିନା ଗାଁରେ। ତେବେ ସମସ୍ତ ଗୁରୁତରଙ୍କୁ ନାମ୍ପୋ ଓ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଶିଶୁ ଶ୍ରମ ମୁକ୍ତ ଓଡ଼ିଶାର ଆହ୍ୱାନ ନେଇ ଆରମ୍ଭ ହୋଇଛି ଶିଶୁ ଶ୍ରମ ଉଚ୍ଛେଦ ଅଭିଯାନ। ଏନେଇ ଭୁବନେଶ୍ୱର ପାନ୍ଥନିବାସରେ ରାଜ୍ୟ ଶ୍ରମ ଏବଂ କର୍ମଚାରୀ ବୀମା ବିଭାଗ ଏବଂ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଛି।
ରାଜ୍ୟର ପ୍ରତ୍ୟେକ ଶିଶୁ କିପରି ସୁରକ୍ଷିତ ରହିପାରିବେ ସେ ଦିଗରେ ଆୟୋଗ ପଦକ୍ଷେପ ଗ୍ରହଣ କରିଛି। ଶିଶୁ ଓ କିଶୋର ଶ୍ରମ ଆଇନ 1986 ଆଇନର ସଂଶୋଧନ କରାଯାଇଛି। ଏହାର ସଠିକ୍ କାର୍ଯ୍ୟକାରିତା ନେଇ ଜନସାଧାରଣଙ୍କୁ ଅବଗତ କରାଯିବା ସହ ସଚେତନ କରାଯାଉଛି।
ରାଉରକେଲା ବନ୍ଧମୁଣ୍ଡା ଡିଜେଲ କଲୋନୀ ରେଳ ଫାଟକ ନିକଟରେ ରେଳ କର୍ମଚାରୀଙ୍କ ଉପରେ ମାଡ଼ିଗଲା ଟ୍ରେନ୍। ମୃତକ ହେଲେ ଟି ମନୋଜ ରାଓ। ଘଟଣାସ୍ଥଳରେ ବନ୍ଧମୁଣ୍ଡା ଜିଆର୍ପି ଘଟଣାସ୍ଥଳରେ ପହଞ୍ଚି ମନୋଜଙ୍କର ମୃତଦେହ ଜବତ କରିଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ନା ଏହା ଆତ୍ମହତ୍ୟା, ତାହାର ତଦନ୍ତ ଆରମ୍ଭ କରିଛି ବନ୍ଧମୁଣ୍ଡା ଜିଆର୍ପି।
କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ବସ୍ ଦୁର୍ଘଟଣାରେ ହେଲ୍ପର ମୃତ୍ୟୁ ହୋଇଛି। ଆଜି ସକାଳେ କଟକରୁ ଜୟପୁର ଆସୁଥିବା ନଡ଼ିଆରାଣୀ ନାମକ ଘରେ ବସ୍ ପଟାଙ୍ଗୀ ନିକଟସ୍ଥ ରାଲେଗୋଡ଼ା ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହେଲ୍ପର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ପଟାଙ୍ଗୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥର ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ହେଲେ ବିଦୁ ବାହାଳପୁରର ପାକନ ବାରିକ।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବେଶାଳିଆ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ। ଫଳରେ ଅଟୋ ଡ୍ରାଇଭରଙ୍କ ସମେତ ଦୁଇ ମହିଳା ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀପୋଖରୀ ଥାନା ଯଶୋ ଟିକିରି ଛକ ନିକଟରେ ଟ୍ରକ୍କୁ ଧକ୍କା ଦେଲା ଟାଟା ମ୍ୟାଜିକ୍। ଘଟଣାସ୍ଥଳରେ ଟାଟା ମ୍ୟାଜିକ୍ ଡ୍ରାଇଭରର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଜିମା ଦେଇଥିବା ସୁନା ଚୋରକୁ ପୋଲିସ ଛାଡ଼ିଦେବାରୁ ରାୟଗଡ଼ା ଜିଲ୍ଲା ଦୁଲଦୁଲିଗୁଡ଼ା ଗାଁରେ ଉତ୍ତେଜନା ଦେଖାଦେଇଛି। ଦୁଲଦୁଲିଗୁଡ଼ା ଗାଁର ଯୁଧିଷ୍ଠିର କେନ୍ଦୁଗୁଡ଼ା ଗାଁର କୌଶଲ୍ୟା ନାଗ ନାମକ ବୃଦ୍ଧାଙ୍କ କାନରୁ କାନଫୁଲ ଛିଡ଼ାଇ ନେଇଥିଲେ। ଏହି ଘଟଣାରେ ଗାଁ ଲୋକେ ଅଭିଯୁକ୍ତକୁ ଧରି କଲ୍ୟାଣୀସିଂହପୁର ଥାନାରେ ଜିମା ଦେଇଥିଲେ।
ଘଟଣାର ତଦନ୍ତ ନ କରି ପୋଲିସ ଅଭିଯୁକ୍ତକୁ ଛାଡ଼ି ଦେଇଥିବା ଅଭିଯୋଗ କରି ଗାଁ ଲୋକେ ଥାନା ଘେରାଉ କରିଥିଲେ। ତେବେ ଥାନା ଘେରାଉ ପରେ ଯୁଧିଷ୍ଠିରଙ୍କୁ ପୁଣି ଗିରଫ କରାଯାଇଛି। ତେବେ ଘଟଣାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଅଳସୁଆ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇ ଚାପା ଉତ୍ତେଜନା ଦେଖାଦେଇଛି। ଅଳସୁଆ ଗାଁର କିଛି ଯୁବକଙ୍କ ଆକ୍ରମଣରେ ଦାରୁଠେଙ୍ଗ ଗାଁର ଶଙ୍କର ମହାପାତ୍ର ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଦାରୁଠେଙ୍ଗ ଗାଁର କିଛି ଯୁବକ ଅଳସୁଆ ଗାଁ ଦେଇ ଯାଉଥିବା ବେଳେ କୌଣସି କାରଣରୁ ଦୁଇ ଗାଁର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଶଙ୍କର ବୁଝାସୁଝା କରୁଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ଅଳସୁଆ ଗାଁର ଯୁବକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଏହି ଘଟଣା ପରେ ଉଭୟ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣା ପରେ ଚନ୍ଦକା ଥାନା ପୋଲିସ ତଦନ୍ତ କରି ଅଳସୁଆ ଗାଁର 5 ଜଣଙ୍କୁ ଗିରଫ କରିଛି। ସେପଟେ ଦୁଇ ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଗାଁରେ ବୈଠକ ବସିଛି।
ଗଞ୍ଜେଇ ଚାଲାଣକାରୀକୁ ଧରିବା ବେଳେ ପୋଲିସକୁ ଆକ୍ରମଣ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ପଡ଼ାଗୁଡ଼ା ଗାଁରେ। ଏଥିରେ ମାଥିଲି ଥାନା କନେଷ୍ଟବଳ ସମରା ଭୂମିଆ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି।
କଟକ ଜିଲ୍ଲା ମାହାଙ୍ଗା ଗୋଡ଼ପଡ଼ା ବଜାରରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଉପେନ୍ଦ୍ର ନାଥ ଭୂୟାଁଙ୍କ ଜଳଖିଆ ଦୋକାନ ସହ ତାଙ୍କ ଦୋକାନକୁ ଲାଗି ରହିଥିବା ନିରଞ୍ଜନ ଶରଣଙ୍କ ପରିବା ଦୋକାନ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ସାଂସଦ ଅନୁଭବ ମହାନ୍ତି ଯୋଗ ଦେଇଥିଲେ। ବ୍ଲକରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ବିଷୟରେ ଏଥିରେ ଆଲୋଚନା କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହ ମହାକାଳପଡ଼ା ବିଡିଓ, ଚେୟାରମ୍ୟାନ୍ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମହାକାଳପଡ଼ା ବ୍ଲକ ଜାଲକଣା ଗାଁରେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାରକୁ ନୂତନ ପକ୍କା ଘର ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା।
ଜୟପୁରର ବୃହତ ଶିଳ୍ପ ବିଲ୍ଟ ପେପର ମିଲ୍ରେ ଅଚଳାବସ୍ଥା। 2018 ଜୁଲାଇ 13ରେ ମିଲ୍ ବନ୍ଦ ହୋଇଥିବା ବେଳେ 3 ମାସ ପରେ ଏହି ମିଲ୍ ଖୋଲିଥିଲା, କିନ୍ତୁ ଏପ୍ରିଲ 20 ତାରିଖରୁ ପୁଣି ମିଲ୍ ଉତ୍ପାଦନ ବନ୍ଦ ରହିଛି। ଫଳରେ ଗତ ମାର୍ଚ୍ଚ ମାସ ଠାରୁ ଶ୍ରମିକମାନେ ଦରମା ପାଇନାହାନ୍ତି।
ଏନେଇ ମିଲ୍ରେ ଥିବା ଚାରୋଟି ସଂଗଠନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କମ୍ପାନୀ ଗୋଟିଏ ମାସରେ ଦରମା ଦେଇ ଚୁପ୍ ବସିଥିବା କହିଛନ୍ତି ଶ୍ରମିକମାନେ। ସେପଟେ କମ୍ପାନୀର କହିବା କଥା, ରାଜ୍ୟ ସରକାର 2017ରେ କାରଖାନା ଚଳାଇବା ପରେ କମ୍ପାନୀକୁ କେତେକ କ୍ଷେତ୍ରରେ ରିହାତି ଦେବା ପାଇଁ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇନାହିଁ।
ଜଳକର, ବିଦ୍ୟୁତ୍ ଦେୟ ଆଗରୁ ଅଛି, କୋଇଲା ଏବଂ କଞ୍ଚାମାଲ ମିଳୁନାହିଁ। ପୁରୁଣା ଯନ୍ତ୍ରପାତି ବଦଳାଇବା ପାଇଁ ଫଣ୍ଡର ଆବଶ୍ୟକତା ରହିଛି ବୋଲି କମ୍ପାନୀର ମ୍ୟାନେଜର କହିଛନ୍ତି। ଯଦି ରାଜ୍ୟ ସରକାରଙ୍କର ସହଯୋଗର ହାତ ନ ମିଳେ, ତେବେ କମ୍ପାନୀ ବନ୍ଦ ହେବା ନେଇ ଆଶଙ୍କାରେ କର୍ମଚାରୀ ଏବଂ ତାଙ୍କ ପରିବାର।
ସୁବର୍ଣ୍ଣପୁର ଜିଲ୍ଲାରୁ ରାଜ୍ୟ ମନ୍ତ୍ରିମଣ୍ଡଳରେ 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ପାଇଥିବା ଅର୍ଥ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାର ବିକାଶ ପାଇଁ ମିଳିମିଶି କାମ କରିବାକୁ ହେବ ବୋଲି ଉଭୟ ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି।
ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଏସ୍ପି ଦେବୀ ପ୍ରସାଦ ଦାସ, ଉପଜିଲ୍ଲାପାଳ ବଳରାମ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର 10 ଜଣ ଶିଶୁଙ୍କୁ 10,000 ଟଙ୍କାର ପୃଷ୍ଠପୋଷକତା ରାଶି ପ୍ରଦାନ କରିଥିଲେ ଉଭୟ ମନ୍ତ୍ରୀ।
କଟକ ଜିଲ୍ଲା ମାହାଙ୍ଗା ଗୋକନଭଞ୍ଜ ମଣ୍ଡପଠାରେ ମାହାଙ୍ଗାର ନବନିର୍ବାଚିତ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଭିନ୍ନ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିରେଖା ନାୟକ, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ପ୍ରମୁଖ ବିଜେଡି ନେତା ଉପସ୍ଥିତ ଥିଲେ।
ଏହି ଅବସରରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତୃତୀୟ ଥର ପାଇଁ ବିଧାୟକ କରିଥିବାରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇଥିଲେ ଜନସାଧାରଣ। ଏହି ଅବସରରେ ଏରକଣା ବଜାରଠାରୁ ବିରାଟ ବାଇକ୍ ରାଲିରେ ମନ୍ତ୍ରୀଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ କର୍ମୀମାନେ।
ଛତ୍ରପୁର ବିଧାୟକ ସୁବାସ ବେହେରାକୁ ଛତ୍ରପୁର ବ୍ଲକ କର୍ମଚାରୀ ସମ୍ମିଳନୀ କକ୍ଷରେ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ବିଧାୟକ ସୁବାସ ବେହେରା ବିଭିନ୍ନ ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ ଫନି ବାତ୍ୟା ପାଇଁ ବ୍ଲକର ପଞ୍ଚାୟତ ପ୍ରତିନିଧି ଏବଂ ବ୍ଲକ କର୍ମଚାରୀ ଭଲ କାମ କରିଥିବାରୁ ବିଧାୟକ ପ୍ରଶଂସା କରିଥିଲେ।
ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନବନିର୍ବାଚିତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ସଂସ୍କୃତି ଭବନରେ ଏହି ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା।
ଏଥିରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏବଂ ବାଲିକୁଦା ଏରସମା ବିଧାୟକ ତଥା ସୂଚନା ଓ ଲୋକସମ୍ପର୍କ ଏବଂ ଜଳ ସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଶୀତଳ ଷଷ୍ଠୀକୁ ନେଇ ବେଶ୍ ଚଳଚଞ୍ଚଳ ଶୈବକ୍ଷେତ୍ର ଆରଡ଼ି ଧାମ। ବାବା ଆଖଣ୍ଡଳମଣିଙ୍କର ବିବାହ ମହା ଆଡ଼ମ୍ବରର ସହିତ ପାଳନ ହେବ। ଏଥିପାଇଁ ଗୁରୁବାର ଦିନ ମଙ୍ଗଳକୃତ ନୀତିକାନ୍ତି ଅନୁଷ୍ଠିତ ହୋଇସାରିଛି।
ଆଜି ବରଧରା ଗମନ ଶୋଭାଯାତ୍ରା ବାହାରିବା ଅପରାହ୍ନରେ ମଣିବାବାଙ୍କୁ ରାଜା ରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ଓ ସେବାୟତ ସଂଘ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ସରିଛି ଦେବ ନିମନ୍ତ୍ରଣ। ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ଉତ୍ସବରେ ସାମିଲ ହେବା ପାଇଁ ସହରର ସମସ୍ତ ଦେବତାମାନଙ୍କୁ ବୀର ହନୁମାନ ନିମନ୍ତ୍ରଣ କରିଛନ୍ତି। ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ଦେବ ନିମନ୍ତ୍ରଣ ସରିଥିବା ବେଳେ ଆଜି ମଧ୍ୟରାତ୍ରରେ ଅନୁଷ୍ଠିତ ହେବ ଶିବ ବିବାହ।
ଶୀତଳ ଷଷ୍ଠୀ ପାଇଁ ସଜେଇ ହୋଇଛି ଲିଙ୍ଗରାଜ ମନ୍ଦିର। ବରବେଶ ହୋଇ ମହାଦେବ ଲିଙ୍ଗରାଜ କନ୍ୟା ଘର ଅଭିମୁଖେ ଯିବେ। ଶୀତଳଷଷ୍ଠୀ ଯାତ୍ରା ପାଇଁ ଲିଙ୍ଗରାଜ ମନ୍ଦିରରେ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ କନ୍ୟା ମାତା ପାର୍ବତୀଙ୍କ ଘରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
କନ୍ୟାଘର କେଦାରଗୌରୀ ମନ୍ଦିରରେ ସ୍ୱାଗତ କରିବା ପାଇଁ ସମସ୍ତ ଆୟୋଜନ କରାଯାଇଛି। 200ରୁ ଅଧିକ ବରଯାତ୍ରୀ ସାଙ୍ଗରେ ନେଇ ପ୍ରଭୁ ଲିଙ୍ଗରାଜ ବାହାଘର ପାଇଁ ବାହାରିବେ। ସେପଟେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ। ଏହାଫଳରେ 2ରୁ 3 ଦିନ ମଧ୍ୟରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମୌସୁମୀ ସକ୍ରିୟ ହେବ। ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ଲାଗି ରହିବ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି।
ବୈଦେଶିକ ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ସୁବ୍ରମଣ୍ୟମ ଜୟଶଙ୍କର ଆଜିଠାରୁ 2 ଦିନିଆ ଭୁଟାନ ଗସ୍ତ କରିଛନ୍ତି। ଏହି ଗସ୍ତ କାଳରେ ଜୟଶଙ୍କର ଭାରତର ପଡ଼ୋଶୀ ଦେଶ ଭୁଟାନ ସରକାରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ।
ଜୟଶଙ୍କରଙ୍କୁ ଭୁଟାନ ରାଜା ଏବଂ ତାଙ୍କର ଟିମ୍ ସ୍ୱାଗତ ଜଣାଇଛନ୍ତି। ଭୁଟାନରେ ପହଞ୍ଚିବା ପରେ ଜୟଶଙ୍କରଙ୍କୁ ଭୁଟାନ ବୈଦେଶିକ ମନ୍ତ୍ରୀ ତାଣ୍ଡି ତୋର୍ଜି ସ୍ୱାଗତ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା।
ଆଗାମୀ ଦିନରେ ଭାରତ ଏବଂ ଭୁଟାନ ମଧ୍ୟରେ ହେବାକୁ ଥିବା ଆର୍ଥିକ ବିକାଶ ଏବଂ ହାଇଡ୍ରୋ ପାୱାର ସହଯୋଗ ଆଦାନ ପ୍ରଦାନ ନେଇ ଆଲୋଚନା ହୋଇଛି। ସୂଚନାଯୋଗ୍ୟ, ଗତ ମେ ମାସ 30 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶପଥ ଗ୍ରହଣ ସମାରୋହରେ ବିମଷ୍ଟେକ୍ର ମୁଖ୍ୟମାନେ ଯୋଗ ଦେଇଥିଲେ।
ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଆଜି ସକାଳେ ପୁଲୱାମାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ପାଇଥିଲେ ସୁରକ୍ଷାକର୍ମୀ। ପରେ ସମ୍ପୃକ୍ତ ଅଞ୍ଚଳକୁ ସୁରକ୍ଷାକର୍ମୀମାନେ ଘେରାବନ୍ଦୀ କରିଥିଲେ।
ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ତେବେ ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ 4 ଆତଙ୍କବାଦୀ ନିହତ ହୋଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯିବା ସହିତ ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଛି।
ଆନ୍ଧ୍ରପ୍ରଦେଶ ଚିତ୍ତୋର ଦରଭୁରାଜପାଲି ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱେ ନିକଟରେ କାରକୁ ଧକ୍କା ଦେଲା ମିନି ଟ୍ରକ୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି।
ମୃତକ ହେଲେ ଡ୍ରାଇଭର ପ୍ରେମ ରାଜୁ, ବିଜୟ ଭାରତୀ, ପ୍ରସନ୍ନ ଚେନ୍ନା ଏବଂ ଚେନ୍ନା କେଶବ ରେଡ୍ଡି ଓ ଅକ୍ଷୟ। ଗୁରୁତର 3 ଜଣଙ୍କୁ ନିକଟସ୍ଥ ହସ୍ପିଟାଲ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଗ୍ରସ୍ତ କାରଟି ଗୁଣ୍ଠୁରରୁ ତିରୁପତି ଅଭିମୁଖେ ଯାତ୍ରା କରୁଥିଲା।
ନେପାଳର ଦୋଲପା ଜିଲ୍ଲାରେ ହିମାଳୟର ଭାଇଗ୍ରା ନାମରେ ସୁପରିଚିତ ଦୁର୍ଲଭ ଔଷଧୀୟ କବକ ୟାସା ଗୁମ୍ଫା ତୋଳିବାକୁ ଯାଇ ଏକ ସପ୍ତାହ ମଧ୍ୟରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଯୌନ ଉତ୍ତେଜକ ଗୁଣ ପାଇଁ ପରିଚିତ ୟାସା ଗୁମ୍ଫା ସମୁଦ୍ର ପତନଠାରୁ 10,000 ଫୁଟ ଉଚ୍ଚ ହିମାଳୟ ପର୍ବତ ଅଞ୍ଚଳରେ ମିଳିଥାଏ।
ସମ୍ଭାଳୁଆ ପରି ଦିଶୁଥିବା ଏହି ବିଚିତ୍ର ଛତୁ ତୋଳିବା ବେଳେ ଗତ ଗୋଟିଏ ସପ୍ତାହ ମଧ୍ୟରେ ଅନ୍ୟୁନ 8 ଜଣ ଲୋକ ଜୀବନ ହରାଇଛନ୍ତି। ଏହି ମହଙ୍ଗା ଛତୁ ତୋଳିବା ସମୟରେ ଉଚ୍ଚତା ଜନିତ ଅସୁସ୍ଥତା ଯୋଗୁଁ 5 ଜଣ ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ପର୍ବତ ଅତଡ଼ାରୁ ଖସି ମୃତ୍ୟୁ ହୋଇଛି। ଏହି କବକର ମୂଲ୍ୟ ଗ୍ରାମ ପିଛା $100।
ଦୁବାଇରେ ବସ୍ ଦୁର୍ଘଟଣାରେ 8 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଏନେଇ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ମିଳିଛି। ଦୂତାବାସ ତରଫରୁ ସେମାନଙ୍କ ସମ୍ପର୍କୀୟଙ୍କୁ ଖବର ଦିଆଯାଇଥିବା ଜଣାପଡ଼ିଛି।
ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଭାରତୀୟମାନେ ହେଉଛନ୍ତି ରାଜଗୋପାଳନ, ଫିରୋଜ ଖାନ ପଠାନ, ରେଶମା ଖାନ, ଦୀପକ କୁମାର, ଜମାଲୁଦ୍ଦିନ ଅର୍କାଭିତୋଲ, କିରଣ ଚେନ୍ନି, ବାସୁଦେବ ଏବଂ ତିଲକରାମ ଜବାହର ଠାକୁର।
ଦୁବାଇ ପୋଲିସର କହିବା ଅନୁସାରେ ଗତକାଲି ସନ୍ଧ୍ୟା 6ଟାରେ ଏକ ବସ୍ ଦୁର୍ଘଟଣା ଘଟିଥିଲା। ଏଥିରେ 31 ଜଣ ଯାତ୍ରୀ ରହିଥିଲେ। ଏମାନଙ୍କ ମଧ୍ୟରୁ 17 ଜଣ ପ୍ରାଣ ହରାଇଛନ୍ତି। ଏହାସହ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି।
ଆଜି ଆନୁଷ୍ଠାନିକ ଭାବରେ ନିଜ ପଦରୁ ଇସ୍ତଫା ଦେଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଟେରେସା ମେ। ତାଙ୍କର ଉତ୍ତରାଧିକାରୀ ଭାବରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ ସେଥିପାଇଁ ଔପଚାରିକତା ଆରମ୍ଭ ହୋଇଛି। ସୋମବାରଠାରୁ କନଜରଭେଟିଭ ପାର୍ଟିର ନେତୃତ୍ୱ ପାଇଁ ତତ୍ପରତା ପ୍ରକାଶ ପାଇବ।
ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଦୌଡ଼ରେ 11 ଜଣ ପ୍ରାର୍ଥୀଙ୍କ ଦଳର ସର୍ବଜ୍ଞ ରହିଛନ୍ତି ପୂର୍ବତନ ବୈଦେଶିକ ସଚିବ ବୋରିସ୍ ଜନସନ୍। କନଜରଭେଟିଭ ପାର୍ଟିରୁ କେହି ନୂତନ ପ୍ରଧାନମନ୍ତ୍ରୀ ହେବା ଯାଏଁ ଟେରେସା ମେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଇବେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।